ମୁଁ ତ ଆପଣଙ୍କୁ କହିଲି ଯେ ରାଜ୍ୟ ସରକାର ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଆଡଭାନ୍ସ ଆକାରରେ ରାଜ୍ୟ ସରକାରଙ୍କ ପାଖରେ ଅଲରେଡ଼ି ଗଚ୍ଛିତ ଅଛି। ରାଜ୍ୟ ସରକାର ସେ ପଇସା ବି ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରିନାହାନ୍ତି। ଆଉ ଯଦି ଧାନ କିଣା ପାଇଁକି ଆହୁରି ପଇସା ଦରକାର ବି କେନ୍ଦ୍ର ସରକାର ଦେବା ପାଇଁ ପ୍ରସ୍ତୁତ। କୋଉଦିନ କେନ୍ଦ୍ର ସରକାର ତମକୁ ମନା କଲେ? କଥା ହେଉଛି, କେନ୍ଦ୍ର ସରକାର ତ ସବୁବେଳେ କହୁଛନ୍ତି ନିଅ ନିଅ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚାଅ। ଏଇଠି ତମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନ କି ହିସାବ ବି ଦଉନ ବୋଲି ଇଏ ଅସାମଞ୍ଜସ୍ୟ ବାହାରୁଛି। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ, ଦୟାକରି କେନ୍ଦ୍ର ସରକାରଠୁ ଆସୁଥିବା ପାଇ ପାଇର ହିସାବ ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ। ଆଉ ଚାଷୀ କୂଳଙ୍କ ପାଇଁକି ତାଙ୍କ ଧାନ ନିମନ୍ତେ ଯେଉଁ ପଇସା ଆସୁଛି ତାର ମଧ୍ୟ ଠିକ୍ ହିସାବ ଓଡ଼ିଶାବାସୀ ଏବଂ କେନ୍ଦ୍ର ପାଖରେ ଦାଖଲ କରନ୍ତୁ। ଯଦି ଆଉ ପଇସା ଆଗକୁ ଦରକାର ବି କେନ୍ଦ୍ର ସରକାର କୋଉଦିନ ମନା କଲେ ଦେବେନି ବୋଲି? ଦେବାକୁ ପ୍ରସ୍ତୁତ ଅଛନ୍ତି। ଏଇଟା ତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଭିତରେ କଥା ନା, କମ୍ୟୁନିକେସନ ଗ୍ୟାପ୍ର କୋଉଠି ଏଇଠି ସ୍କୋପ୍ ଅଛି? ମୁଁ ତ ଭାବୁନି। ଆପଣ ଯଦି ନିଜେ ହିସାବ ଦେବେନି, ତେଣୁ ଆପଣଙ୍କୁ ଚୋରପଟିଆ ଲାଗୁଛି, ଆପଣ ଆଉ ମାଗି ପାରୁନାହାନ୍ତି। ଦେଖନ୍ତୁ, ଏଇଠି ଦୁଇଟା କଥା ଅଛି। ଗୋଟେ ହେଉଛି ଯେ କେନ୍ଦ୍ର ସରକାର ଯାହା ଧାନ ନେବେ ସେଇଟା ତାଙ୍କର ନିର୍ଦ୍ଧାରିତ ହୁଏ କେତେ ଧାନ କେଉଁ ରାଜ୍ୟରୁ ନେବେ। ଏଇଟା ବି ରାଜ୍ୟ ସରକାରଙ୍କ ସହିତ ଇନ୍ କନସଲଟେସନ ହୁଏ। ଯେଉଁଠି ରାଜ୍ୟରେ ଅଧିକା ପ୍ରଡକ୍ସନ ହେଲା ସେଇଠି ରାଜ୍ୟମାନେ ତାଙ୍କ ନିଜସ୍ୱ ବ୍ୟବସ୍ଥାରେ ସେ ଧାନକୁ ଉଠାଉଛନ୍ତି, ଚାଷୀମାନଙ୍କୁ ରିଲିଫ ଦେଉଛନ୍ତି। ଓଡ଼ିଶା ସରକାରଙ୍କର ନିଜସ୍ୱ ବ୍ୟବସ୍ଥା କ'ଣ ସେଇଟା ଆମେ ପଚାରୁଛୁ। ଓଡ଼ିଶା ସରକାର ତାଙ୍କ ନିଜସ୍ୱ ବ୍ୟବସ୍ଥାରେ ଗୋଟିଏ କୁଇଣ୍ଟାଲ ଧାନ ବି ଉଠେଇ ପାରୁନାହାନ୍ତି। ତ ଯଦି ସବୁବେଳେ ନିର୍ଭର କରିବେ କେନ୍ଦ୍ର ସରକାରଙ୍କ ଉପରେ, ତାହେଲେ କେନ୍ଦ୍ର ଏଇଠି ବାଟ ଛାଡ଼ନ୍ତୁ, କେନ୍ଦ୍ର ସରକାର ଏଇଠି ଶାସନ କରନ୍ତୁ। ଯଦି ଓଡ଼ିଶା ସରକାର ତାଙ୍କ ନିଜସ୍ୱ ବ୍ୟବସ୍ଥା କିଛି ନାହିଁ ବୋଲି କହିବେ, ତାହେଲେ ବାଟ ଛାଡ଼ନ୍ତୁ କେନ୍ଦ୍ର ସରକାର ଲାଗି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପାର ବଏଲ୍ଡ ରାଇସ୍ କଥା କହିଲେ, ମୁଁ ସେଇ କଥା କହୁଛି ଯେ ଚାଷୀ ରାଇସ୍ ବିକେନି, ଚାଷୀ ପ୍ୟାଡି ବିକେ, ଧାନ ବିକେ, ରାଇସ୍ ମିଲର ବିକେ। ତ ଇଏ ଯେଉଁ ତିନି ଜଣ ବିଧାୟକ ବିଜୁ ଜନତା ଦଳର କହୁଥିଲେ, ଇଏ କାହା ପାଇଁ କହୁଥିଲେ? ଇଏ କାହା ପାଇଁ କି ଓକିଲାତି କରୁଥିଲେ? ଚାଷୀ ପାଇଁ ନା ମିଲର ପାଇଁ? ଓଡ଼ିଶାରେ ଏବେ ବି କୃଷକ ଆଉ ରାଜ୍ୟ ସରକାର ୱାନ୍ ଟୁ ୱାନ୍ ହେଇନାହାନ୍ତି, ତାଙ୍କ ମଝିରେ ମିଲର ବସିଛନ୍ତି। କ'ଣ ପାଇଁ? କାହିଁକି ରାଜ୍ୟ ସରକାରଙ୍କ ନିଜସ୍ୱ ବ୍ୟବସ୍ଥା ନାହିଁ ଚାଷୀ ପାଖରେ ପହଞ୍ଚିବା ପାଇଁ। ତ ରାଜ୍ୟ ସରକାର ଯେଉଁଦିନ ମିଲରକୁ ହଟେଇକିରି ନିଜସ୍ୱ ବ୍ୟବସ୍ଥା କରିବେ, ସେଇଦିନ ଡାଇରେକ୍ଟଲି ଅନ୍ୟ ରାଜ୍ୟରେ କ'ଣ ହେଉଛି? ଅନ୍ୟ ରାଜ୍ୟରେ ରାଜ୍ୟ ସରକାର ଚାଷୀଠୁ ଧାନ ନେଉଛନ୍ତି, ତାପରେ ମିଲରକୁ ଦେଉଛନ୍ତି, ମିଲର ତାକୁ ଚାଉଳ କରୁଛି। କିନ୍ତୁ ଏଇଠି କ'ଣ ହେଉଛି? ଏଇଠି ମିଲର ଚାଷୀଠୁ ନେଉଛି ଧାନ, ଯାହା ଚାଷୀକୁ ତା କ୍ଷତିରୁ ଉଠଉଛି, ବାଟରୁ ଉଠଉଛି, କୋଉଠି ଉଠଉଛି, ମଣ୍ଡିରେ ଯାଇକିରି ଏମାନେ ଦିନ ଦିନ ଧରିକି ଠିଆ ହେଉଛନ୍ତି, ରାସ୍ତାରେ ଧାନ ପକେଇକି ରଖୁଛନ୍ତି। ଚାଷୀମାନେ କେମିତି ହନ୍ତସନ୍ତ ହେଉଛନ୍ତି ଆପଣମାନେ ହିଁ ତ କଭର କରୁଛନ୍ତି। ତ ଚାଷୀ ମିଲର ଚାଷୀଠୁ ନେଉଛି, ତାପରେ ମିଲର ତାର ଯାହା କରିବା କଥା କଲା। ଏଠି ରାଜ୍ୟ ସରକାରଙ୍କ ରେଗୁଲେସନ କୋଉଠି ରହିଲା? ରେଗୁଲେଟରୀ ମେକାନିଜମ କାହିଁ ରାଜ୍ୟ ସରକାରଙ୍କର ଚାଷୀକୁ ଉପକୃତ କରିବା ପାଇଁ? ଦେଖନ୍ତୁ, ରାଜ୍ୟ ସରକାର ସବୁ, ମୁଁ କହିଲି ନା, ଓଡ଼ିଶାର ସମସ୍ତ ବର୍ଗକୁ ଅବହେଳା କରୁଛନ୍ତି। ତେଣୁ ତାଙ୍କ ପାଖରେ କିଛି ଉପାୟ ନାହିଁ, ତାଙ୍କ ପାଖରେ କିଛି ଉତ୍ତର ବି ନାହିଁ। ଆପଣ ଆଉଥରେ ତାଙ୍କ ପ୍ରେସମିଟ୍କୁ ଦେଖନ୍ତୁ ନା। ମୁଁ ତ ନିଜେ ପର୍ସନାଲି ଦେଖିଲି, ମୁଁ ଜାଣିବା ପାଇଁ ଚାହିଁଲି ଯେ ପଶ୍ଚିମ ଓଡ଼ିଶାରେ ବଡ଼ ବଡ଼ ନେତାମାନେ କ'ଣ କହୁଛନ୍ତି ଚାଷୀମାନଙ୍କ ସମସ୍ୟାକୁ ନେଇକିରି। ଇ ତ କିଏ ମିଲିୟନ ମେଟ୍ରିକ୍ ଟନ୍ କହୁଛି, କିଏ ମେଟ୍ରିକ୍ ଟନ୍ କହୁଛି, କିଏ ଟନ୍ କହୁଛି, କିଏ 600 6040 କହୁଛି, କିଏ 65,000 କହୁଛି। ତିନି ଜଣ ତିନି ପ୍ରକାର କଥା କହିଲେ। ତ ଆଉ ଥରେ ଯାଇକିରି ତୃତୀୟ ମହଲାରୁ ଫେର ସେ ଗୋଟେ ସେମ୍ ଚିରକୁଟ ପଢ଼ନ୍ତୁ ନା, ବେଟର ହବ। ତେଣୁ ଚାଷୀଙ୍କ ସମସ୍ୟା ଏମାନେ ବୁଝି ନାହାନ୍ତି, ଚାଷୀଙ୍କ ସମସ୍ୟା ବୁଝିବାକୁ ୟାଙ୍କ ପାଖରେ ସମୟ ନାହିଁ କି ତାଙ୍କର ସମସ୍ୟାକୁ ଦୂର କରିବାକୁ ଇଚ୍ଛା ଶକ୍ତି ମଧ୍ୟ ନାହିଁ। ଆଉ କେବଳ ଆମେ ଯେହେତୁ ଚାଷୀଙ୍କ ସହିତ ଠିଆ ହେଇଛୁ, ଚାଷୀଙ୍କୁ ସାହସ ଦଉଛୁ, ଚାଷୀଙ୍କ ସମସ୍ୟାକୁ ଉଠଉଛୁ, ସେଇ କଥାକୁ ଡାଇଭର୍ଟ କରିବା ପାଇଁକି ଏସବୁ ପ୍ରେସମିଟ୍ କରିକି ଏ ଯେଉଁ ଯାତ୍ରା କରିକିରି ବିଭ୍ରାନ୍ତି କରିବା ପାଇଁକି ଚେଷ୍ଟା କରୁଛନ୍ତି ଓଡ଼ିଶାବାସୀଙ୍କୁ।